ଗୋଆର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମନୋହର ପାରିକର। ଆଜି ସନ୍ଧ୍ୟାରେ ଗୋଆ ରାଜ୍ୟପାଳ ମୃଦୁଳା ସିହ୍ନା ପାରିକରଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ପାରିକରଙ୍କ ସହ 9 ଜଣ ବିଧାୟକ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ସରକାରଙ୍କୁ ସମର୍ଥନ ଦେଉଥିବା ଦୁଇ ଦଳ ଓ ସ୍ୱାଧୀନ ବିଧାୟକ ମଧ୍ୟ ରହିଛନ୍ତି। ପାରିକର ଚତୁର୍ଥ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆସନ୍ତା ଗୁରୁବାର ପାରିକର ବହୁମତ ସାବ୍ୟସ୍ତ କରିବେ। ପୂର୍ବରୁ ଆଜି ମନୋହର ପାରିକରଙ୍କ ଶପଥ ଗ୍ରହଣ ଉପରେ ରହିତାଦେଶ ଲଗାଇବାକୁ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। କଂଗ୍ରେସ ପକ୍ଷରୁ ଏହି ଆବେଦନ ହୋଇଥିଲା। ତାଙ୍କ ଶପଥ ଗ୍ରହଣ ଉପରେ ରହିତାଦେଶ ଲଗାଇବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ତେବେ ଗୁରୁବାର ଦିନ ବହୁମତ ସାବ୍ୟସ୍ତ କରିବାକୁ କୋର୍ଟ ପାରିକରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଗଠନ ଲାଗି ରାଜ୍ୟପାଳ ବିଜେପିକୁ ଆମନ୍ତ୍ରଣ କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ବିଜେପି 21 ଜଣ ବିଧାୟକଙ୍କ ସମର୍ଥନ ପତ୍ର ଦେବା ପରେ ରାଜ୍ୟପାଳ ମୃଦୁଳା ସିହ୍ନା ପାରିକରଙ୍କୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିଥିଲେ। ସରକାର ଗଠନ ପାଇଁ ଆପଣଙ୍କ ନିକଟରେ ଆବଶ୍ୟକୀୟ ସଂଖ୍ୟା ଅଛି ବୋଲି ତାର ପ୍ରମାଣ ରାଜ୍ୟପାଳଙ୍କ ନିକଟରେ କିମ୍ବା ଯାଚିକା ଆବେଦନରେ କାହିଁକି ଉଲ୍ଲେଖ କଲେ ନାହିଁ ବୋଲି କଂଗ୍ରେସକୁ କୋର୍ଟ ପ୍ରଶ୍ନ କରିଥିଲେ। ଯଦି ଆପଣଙ୍କ ନିକଟରେ ସଂଖ୍ୟା ଥିଲା, ତେବେ ଆପଣ ରାଜ୍ୟପାଳଙ୍କ ନିକଟରେ କାହିଁକି ଉପସ୍ଥାପନ କଲେ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଥିଲେ।
राज्यपाल ने एक लंबा समय काल दिया था बनने का, बनाने का बहुमत, वो गलत था और उच्चतम न्यायालय ने इसमें इंटरफेयर किया है। अगर उनके पास 21 नहीं निकले तो माननीय पर्रिकर जी 2 दिन के मुख्यमंत्री रहेंगे।
ତେବେ କଂଗ୍ରେସ ସର୍ବବୃହତ୍ ଦଳ ହୋଇଥିବାରୁ ଏହାକୁ ସରକାର ଗଠନ ଲାଗି ପ୍ରଥମେ ସୁଯୋଗ ଦିଆଯିବା ଦରକାର ବୋଲି ଦଳ ଦାବି କରିଥିଲା। ଗୋଆରେ ବିଜେପିର 13 ଜଣ ସଦସ୍ୟ ଥିବାବେଳେ ଗୋଆ ଫରୱାର୍ଡ ପାର୍ଟିର 3 ଜଣ ଏବଂ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର 3 ଜଣ ସଦସ୍ୟ ଅଛନ୍ତି। ଦୁଇ ସ୍ୱାଧୀନ ବିଧାୟକ ପାରିକରଙ୍କୁ ସମର୍ଥନ ଦେଉଥିବା କହିଛନ୍ତି। କଂଗ୍ରେସ 17ଟି ଆସନରେ ବିଜୟୀ ହୋଇଥିଲା।
But I think we amply demonstrated the majority here, all 22 plus 1, Churchill Alemao, they were here. So whereas in the afternoon when Congress came here, not only that they didn't give any letter, but they came only with 17. It proves that 23 are on the government side and 17 are with the Congress.
Manipur ମଧ୍ୟ ସରକାର ଗଠନ ପାଇଁ ବିଜେପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ନଜମା ହେପତୁଲ୍ଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଏନ୍ ବୀରେନ ସିଂ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ପରିଷଦ ଶପଥ ନେଇପାରନ୍ତି। ପୂର୍ବରୁ ବିଜେପି ସଂଖ୍ୟାଗରିଷ୍ଠତା ଥିବା ଦର୍ଶାଇ ସରକାର ଗଠନ କରିବାକୁ ଦାବି କରିଥିଲା। ଦଳ ଏନ୍ ବୀରେନ ସିଂଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ମନୋନୀତ ମଧ୍ୟ କରିସାରିଛି। ମଣିପୁରରେ ବିଜେପି 21ଟି ଆସନରେ ଜିତିଥିବା ବେଳେ ନ୍ୟାସନାଲ ପିପୁଲ୍ସ ପାର୍ଟିର 4 ଜଣ, ନାଗା ପିପୁଲ୍ସ ଫ୍ରଣ୍ଟର 4 ଜଣ ଏବଂ ଏଲଜେପିର ଜଣେ ଓ ଅନ୍ୟ କିଛି ବିଧାୟକଙ୍କ ସମର୍ଥନ ଥିବା ଦଳ କହିଛି।
What did a majority, elected majority, not a single largest or anything, elected majority. If we got elected, we are having an elected majority. We are having 32, including me 33. Then we claim, so legally we are right. We have to form the government. So we have to live together, we have to go together. But whatever, if there is a differences between us, we have to talk. We have to sit together. There is no difference, I think.
ଏଠାରେ ମଧ୍ୟ କ୍ଷମତା ଦଖଲ ପାଇଁ କଂଗ୍ରେସ ଓ ବିଜେପି ମଧ୍ୟରେ ଲାଗି ରହିଥିଲା ଟଣାଓଟରା। ମୁଖ୍ୟମନ୍ତ୍ରୀ ଇବୋବି ସିଂ ପଦରୁ ଇସ୍ତଫା ଦେବା ସହ ପୁଣି ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି ରଖିଥିଲେ। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ କଂଗ୍ରେସ 28ଟି ସିଟ୍ ହାସଲ କରି ସର୍ବବୃହତ୍ ଦଳର ମାନ୍ୟତା ହାସଲ କରିଛି। ଦଳକୁ ନ୍ୟାସନାଲ ପିପୁଲ୍ସ ପାର୍ଟିର 4 ଜଣ ବିଧାୟକ ସମର୍ଥନ ଥିବା କଂଗ୍ରେସ ଦାବି କରିଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିପର୍ଯ୍ୟୟ ପରେ ମୁହଁ ଖୋଲିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ପଞ୍ଜାବ, ଗୋଆ ଓ ମଣିପୁରରେ ଦଳ ଭଲ ପ୍ରଦର୍ଶନ କରିଥିବା ସେ କହିଛନ୍ତି। ତେବେ ଦଳର ସାଂଗଠନିକ ସ୍ତରରେ ଅଦଳବଦଳ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଅର୍ଥ ବଳ ଓ କ୍ଷମତାର ଅପବ୍ୟବହାର କରି ଗୋଆ ଓ ମଣିପୁରରେ କ୍ଷମତା ହାତେଇବାକୁ ଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି।
They are the people who fight the election, and they've been successful in Punjab, they've been successful in Goa, they've been successful in Manipur. But as far as the Congress party is concerned, we do need to make structural and organizational changes. That's a fact. It's a question of how much money the BJP has thrown to steal the mandate of Manipur and Goa. That's the question. It's not how soon you went, it's with how much money they went.
Uttar Pradesh ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଉପସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନ। ତେଣୁ 2019 ଲୋକସଭା ନିର୍ବାଚନରେ ଦଳର ଅନ୍ୟତମ ନେତା ଶଶି ଥରୁରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। change.org ନାମକ ୱେବସାଇଟ୍ ପକ୍ଷରୁ ହୋଇଥିବା ଏହି ଅଭିଯାନରେ ଅନଲାଇନ୍ ପିଟିସନ ମଧ୍ୟ ଦାଖଲ କରାଯାଇଛି, ଯେଉଁଥିରେ ଶଶି ଥରୁରଙ୍କୁ ୟୁପିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ 9000ରୁ ଅଧିକ ସମର୍ଥନ ଜଣାଇସାରିଛନ୍ତି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ଇଭିଏମ୍ ବଦଳରେ ବ୍ୟାଲଟ ପେପର ବ୍ୟବହାର କରିବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ମୁଖ୍ୟ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତରେ ପତ୍ର ମଧ୍ୟ ଲେଖିଛନ୍ତି। ନିର୍ବାଚନ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେବା ପାଇଁ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ଏଭଳି କରିବାକୁ କଂଗ୍ରେସ ପକ୍ଷରୁ କେଜରିୱାଲଙ୍କୁ ପରାମର୍ଶ ଦିଆଯାଇଥିଲା। ଦିଲ୍ଲୀର ତିନୋଟି ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଆସନ୍ତା ଏପ୍ରିଲ 22ରେ ହେବ। ଏପ୍ରିଲ 25ରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ରିସର୍ଚ୍ଚ ସ୍କଲାର ଆତ୍ମହତ୍ୟା ଘଟଣା ବିବାଦୀୟ ହେବାରେ ଲାଗିଛି। ବ୍ୟକ୍ତିଗତ କାରଣ ପାଇଁ ଅବସାଦରେ ଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପୋଲିସ କହିଥିଲା ବେଳେ ଏମ୍ଫିଲ୍ ଏବଂ ପିଏଚ୍ଡିରେ ଭର୍ତ୍ତି ହେବା ପାଇଁ ପାତର ଅନ୍ତର ନୀତି ହେଉଥିବା ନେଇ ସେ କରିଥିବା ଏକ ଫେସବୁକ୍ ପୋଷ୍ଟ ଯୋଗୁଁ ବିବାଦ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସୋମବାର ସନ୍ଧ୍ୟାରେ ମୁଥୁକ୍ରିଷ୍ଣନ ଜୀବନାଥମ ଦିଲ୍ଲୀ ମୁର୍ନିକା ଅଞ୍ଚଳରେ ଜଣେ ବନ୍ଧୁଙ୍କ ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ।
रूम सर्च में वहाँ पे कुछ नहीं मिला, ऐसा कोई सुसाइड नोट या ऐसा कुछ नहीं मिला। जो 10 तारीख का पोस्ट है, 10 तारीख से लेकर 13 तक इनका क्या एक्टिविटी रहा, किससे इन्होंने बात किया, किससे मिल रहे थे, उसके बारे में हमारी जांच जारी है। अभी एज सच जो इनका सुसाइड का क्या रीजंस है वो as such are not known to us. It can be a family issue, it can be a personal issue, it can be his issue of his academic life. Medical board के लिए रिक्वेस्ट कर रहे हैं कि इनका जो पोस्टमार्टम हो वो एक मेडिकल बोर्ड करे, उसका पूरा वीडियोग्राफी हो।
ମୃତକ ଜୀବନାଥମ ତାମିଲନାଡୁର ସଲେମ ଅଞ୍ଚଳର ଏବଂ ସେ 2012 ମସିହାରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରୁ ଇତିହାସରେ ସ୍ନାତକୋତ୍ତର କରିଥିଲେ। ସେ ଆତ୍ମହତ୍ୟା କରିଥିବା ଘରୁ କୌଣସି ସୁଇସାଇଡାଲ ନୋଟ୍ ମିଳିନଥିଲା ବେଳେ ପୋଲିସ ଏହାର ଅନ୍ୟ ଦିଗଗୁଡ଼ିକୁ ନେଇ ତଦନ୍ତ କରୁଛି। ଅନ୍ୟପଟେ ଏହି ଘଟଣା ପରେ ଭଗତ ସିଂ ଆମ୍ବେଦକର ଛାତ୍ର ସଂଗଠନର ସଦସ୍ୟ ଉମର ଖାଲିଦ ଫେସବୁକ୍ ପୋଷ୍ଟ କରିଛନ୍ତି ଯେ ଜେଏନ୍ୟୁ ଏବେ ଦଳିତମାନଙ୍କର ଏକ କବର ସ୍ଥଳ ପାଲଟିଛି।
When I saw his body, it was a great shock. He was always active in all these protests which was happening on UGC issue, Najib's issue, MPhil PhD seat cut. But suddenly it's shocking that he usually write on every issue, but this time he didn't write. He didn't say anything to anyone. Even he was in stress, but what was the cause of the stress was not clear.
पूरा अपना जेएनयू परिवार अपने मुथुकृष्णन के परिवार के साथ है। ये पूरी हम लोग की पूरी संवेदना है और जो भी हर संभव प्रयास होगा, जो भी मदद होगी, जेएनयू परिवार उनको करेगा। और यह ऐसा समय है कि जहां हमने एक अपना एक रिसर्च स्कॉलर खोया हुआ है, एक अपना भाई खोया हुआ है।
ଆସନ୍ତାକାଲି ବିଜେପିରେ ଯୋଗଦେବେ ପୂର୍ବତନ କଂଗ୍ରେସ ନେତା ଏସ୍ଏମ୍ କ୍ରିଷ୍ଣା। ଏ ସୂଚନା ଦେଇଛନ୍ତି କର୍ଣ୍ଣାଟକ ବିଜେପି ସଭାପତି ବିଏସ୍ ୟେଦିୟୁରପ୍ପା। ଏସ୍ଏମ୍ କ୍ରିଷ୍ଣା ମାର୍ଚ୍ଚ 15ରେ ଦିଲ୍ଲୀରେ ବିଜେପିରେ ଯୋଗଦେବେ ବୋଲି ୟେଦିୟୁରପ୍ପା କହିଛନ୍ତି। ସେ ନଞ୍ଜାଗୁଡ ଏବଂ ଗୁଣ୍ଡୁଲୁପେଟ ଉପନିର୍ବାଚନ ପାଇଁ ଏକ ସମାବେଶକୁ ଉଦ୍ବୋଧନ ଦେବା ସମୟରେ ଏହା କହିଛନ୍ତି।
I am going to Delhi now. So let us see what happens tomorrow.
Sir, you are the senior Congress leader. Now you are going to join BJP.
I left the Congress almost 2 months back. There is the hereditary leadership there, so we cannot interfere with that. You know, nobody can keep speculating about that, and we will know how it all turns out.
ତେବେ ସେପଟେ ଏସ୍ଏମ୍ କ୍ରିଷ୍ଣା ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ଏହାକୁ ଖଣ୍ଡନ ବି କରିନାହାନ୍ତି। ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ରାଜ୍ୟପାଳ ଏବଂ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀ କାଳରେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିବା ଏସ୍ଏମ୍ କ୍ରିଷ୍ଣା ଜାନୁଆରୀ 29ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସରେ ଲୋକନେତାମାନଙ୍କର ଆବଶ୍ୟକତା ରହିଛି କି ନାହିଁ ସେ ନେଇ ଦଳ ଦ୍ୱନ୍ଦ୍ୱରେ ଥିବା ଦର୍ଶାଇ ସେ ଇସ୍ତଫା ଦେଇଥିଲେ।
କର୍ଣ୍ଣାଟକ ମୈସୁର ସହରରେ ଥିବା ଐତିହାସିକ ଟିପୁ ସୁଲତାନ ଗୋଳାବାରୁଦ ସଂଗ୍ରହାଳୟକୁ ସ୍ଥାନାନ୍ତର କରାଯାଇଛି, ତା ପୁଣି ଅକ୍ଷତ ଅବସ୍ଥାରେ। ଅତ୍ୟାଧୁନିକ ଜ୍ଞାନକୌଶଳ ବଳରେ ପ୍ରାୟ 100 ମିଟର ଦୂରକୁ ଟେକି ନେଇ ଅବସ୍ଥାପିତ କରାଯାଇଛି 1000 ଟନ୍ ବିଶିଷ୍ଟ ଏହି ଐତିହାସିକ କୀର୍ତ୍ତିକୁ। 225 ବର୍ଷର ଐତିହାସିକ ଟିପୁ ସୁଲତାନ ଗୋଳାବାରୁଦ ସଂଗ୍ରହାଳୟକୁ ଘୁଞ୍ଚାଇ ଦିଆଯାଇଛି ପ୍ରାୟ 100 ମିଟର ଦୂରକୁ। ମୈସୁର ଶ୍ରୀରଙ୍ଗପଟ୍ଟନମ ରେଳ ଷ୍ଟେସନ ପରିସରରେ ଥିଲା ଟିପୁ ସୁଲତାନଙ୍କ ଗୋଳାବାରୁଦ ସଂଗ୍ରହାଳୟ। ସପ୍ତଦଶ ଶତାବ୍ଦୀରେ ଏହାକୁ ନିର୍ମାଣ କରିଥିଲେ ଟିପୁ ସୁଲତାନ। ତେବେ ରେଳ ଲାଇନ ଦୋହରୀକରଣ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରେଳବାଇ ବିଭାଗ ଏକ ଆମେରିକୀୟ କମ୍ପାନୀ ସହାୟତାରେ ଏ ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ବେଙ୍ଗାଲୁରୁ ଓ ମୈସୁର ରେଳ ଲାଇନ ଦୋହରୀକରଣ ପାଇଁ ପ୍ରତିବନ୍ଧକ ସାଜୁଥିଲା ଏହି ସଂଗ୍ରହାଳୟ।
First time we are doing in India. और ये बिल्डिंग टा 1000 metric ton weight अच्छे এটা और ये आर्कियोलॉजिकल मॉन्यूमेंट रेलवे अलाइनमेंट मध्य ଆସିଥିଲା ଏଟା। Then we taken all the approvals from archaeology department. Then we shifted.
ଏହାକୁ ସ୍ଥାନାନ୍ତର କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତି ଲୋଡ଼ିଥିଲେ ରେଳବାଇ। ସଂଗ୍ରହାଳୟଟି ମାଟି ତଳକୁ 3 ମିଟର ଏବଂ ଉପରକୁ 3 ମିଟର ଉଚ୍ଚରେ ଥିଲା। ଆମେରିକୀୟ କମ୍ପାନୀ ଗୋଲ୍ଡେନ ରୋପ୍ କଟର ଏବଂ ୟୁନିଫାଇଡ୍ ହାଇଡ୍ରୋଲିକ୍ ସହାୟତାରେ 3 ଫୁଟ ମାଟି ଖୋଳି ଏହାକୁ ସ୍ଥାନାନ୍ତର କରାଯାଇଥିଲା। 1 ମିଟର ଘୁଞ୍ଚିବା ପାଇଁ ଲାଗିଥିଲା 6 ମିନିଟ୍ ସମୟ। ପର୍ଯ୍ୟାୟକ୍ରମେ ପ୍ରାୟ 100 ମିଟର ଦୂରକୁ ଏହାକୁ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 13 କୋଟି 50 ଲକ୍ଷ। ମାତ୍ର 45 ଦିନରେ ଶେଷ ହୋଇଥିବା ଏହି ଅଭିଯାନ ଭାରତରେ ପ୍ରଥମ ବୋଲି କୁହାଯାଉଛି।
The move is all set with and it's pushed with hydraulic push rams, and them are run and controlled by a hydraulic unified jacking system. So it pushes it even, all even, everything is even in unified push.
West Indies ବିପକ୍ଷରେ ହେବାକୁ ଥିବା ଟେଷ୍ଟ ସିରିଜ୍ରେ ସାମିଲ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍। 2010 ଇଂଲଣ୍ଡ ଗସ୍ତ ସମୟରେ ସ୍ପଟ୍ ଫିକ୍ସିଂ ମାମଲାରେ ସଲମାନ ବଟ୍, ମହମ୍ମଦ ଆସିଫ ଏବଂ ମହମ୍ମଦ ଆମିରଙ୍କୁ 5 ବର୍ଷ ପାଇଁ ବ୍ୟାନ୍ ଏବଂ ଜେଲ୍ ଦଣ୍ଡ ହୋଇଥିଲା। 2015 ସେପ୍ଟେମ୍ବରରେ ସଲମାନଙ୍କ ବ୍ୟାନ୍ ଅବଧି ସରିଛି ଏବଂ ସେ ଡୋମେଷ୍ଟିକ୍ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ପାକିସ୍ତାନ କ୍ରିକେଟ ବୋର୍ଡ ସଲମାନଙ୍କୁ ଚୟନ କରିବା ପାଇଁ ନ୍ୟାସନାଲ ସିଲେକ୍ସନ କମିଟିକୁ କ୍ଲିୟରାନ୍ସ ଦେଇଛି। ଆସନ୍ତା ଏପ୍ରିଲରେ ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ତିନିଟିକିଆ ଟେଷ୍ଟ ସିରିଜ୍ ଖେଳାଯିବ। ନିଜର 100ତମ ଟେଷ୍ଟ ମ୍ୟାଚ୍କୁ ଜିତିବା ଲକ୍ଷ୍ୟରେ ରହିଛି ବାଂଲାଦେଶ। ଦଳ ଆସନ୍ତାକାଲି ଶ୍ରୀଲଙ୍କା ବିପକ୍ଷରେ କଲମ୍ବୋରେ ନିଜର 100ତମ ଟେଷ୍ଟ ଖେଳିବ। ଏହା ସିରିଜ୍ରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ହୋଇଥିବା ବେଳେ ଗାଲେରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଶ୍ରୀଲଙ୍କା 259 ରନ୍ରେ ଜିତି ନେଇଥିଲା। ତେଣୁ ନିଜର ଏହି 100ତମ ଟେଷ୍ଟକୁ ଜିତିବା ସହ ସିରିଜ୍କୁ 1-1ରେ ବରାବର ରଖିବା ପାଇଁ ଲକ୍ଷ୍ୟ ରଖିଛି ବାଂଲାଦେଶ ଦଳ।
ଅଷ୍ଟ୍ରେଲିଆର ଅଲରାଉଣ୍ଡର ମିସେଲ ମାର୍ଶ ଆଇପିଏଲ୍ 10ରୁ ବାଦ୍ ପଡ଼ିପାରନ୍ତି। ତାଙ୍କ କାନ୍ଧରେ ଆଘାତ ଯୋଗୁଁ ତାଙ୍କୁ ବିଶ୍ରାମ ପାଇଁ ପରାମର୍ଶ ଦିଆଯାଇଥିଲା। ଫଳରେ ଭାରତ ବିପକ୍ଷରେ ହେବାକୁ ଥିବା ପରବର୍ତ୍ତୀ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ସେ ବାଦ୍ ପଡ଼ିଥିଲେ। ତେବେ ଏହି ଆଘାତ ଜନିତ ସମସ୍ୟା ଯୋଗୁଁ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ସେ ମିସ୍ କରିପାରନ୍ତି। Marsh IPL team Rising Pune Supergiants ପାଇଁ ପ୍ରତିନିଧିତ୍ୱ କରନ୍ତି। ଘାନାର ଫୁଟବଲ ଷ୍ଟାର ମାଇକେଲ ଏସିନ୍ସ ଇଣ୍ଡୋନେସିଆର ପର୍ସିବ ବାନ୍ଦୁଙ୍ଗ କ୍ଲବରେ ଯୋଗ ଦେଇଛନ୍ତି। କ୍ଲବ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଏସିନ୍ ଚେଲସି କ୍ଲବ ପାଇଁ ଖେଳୁଥିଲେ। ପୂର୍ବରୁ ଘାନାର ଏହି ମିଡଫିଲ୍ଡର ରିଅଲ ମାଡ୍ରିଡ୍ ଏବଂ ଏସି ମିଲାନ ଭଳି ବିଶ୍ୱର ପ୍ରତିଷ୍ଠିତ କ୍ଲବ ପାଇଁ ମଧ୍ୟ ଖେଳିସାରିଛନ୍ତି।
ଭାରତ ଅଷ୍ଟ୍ରେଲିଆ ସିରିଜ୍କୁ ନେଇ ପଡ଼ିଆରେ ଯେତିକି ରୋମାଞ୍ଚ, ତାଠାରୁ ଅଧିକ ରୋମାଞ୍ଚ ପଡ଼ିଆ ବାହାରେ ଦେଖିବାକୁ ମିଳୁଛି। ପରସ୍ପରକୁ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଦୁଇ ଦଳ ପରସ୍ପର ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏବେ ଏଥିରେ ସାମିଲ ହୋଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ଇଆନ୍ ହିଲି। ଭାରତୀୟ ଅଧିନାୟକ ବିରାଟ କୋହଲି ବାରମ୍ବାର ଅଷ୍ଟ୍ରେଲିଆ ଟିମ୍କୁ ସ୍ଲେଜିଂ କରୁଛନ୍ତି। ତେଣୁ କୋହଲିଙ୍କ ପ୍ରତି ସମ୍ମାନ ହ୍ରାସ ହୋଇଛି ବୋଲି ହିଲି କହିଛନ୍ତି। ଏହାକୁ ନେଇ ଭାରତୀୟ ପ୍ରଶଂସକମାନେ ହିଲିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ମଧ୍ୟ ହିଲିଙ୍କୁ ସମାଲୋଚନା କରିଛନ୍ତି। ହିଲିଙ୍କ ମନ୍ତବ୍ୟ ତାଙ୍କ ଖେଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିରାଟ କହିଛନ୍ତି। ସେପଟେ କିନ୍ତୁ ଅଷ୍ଟ୍ରେଲିଆର ଆଉ ଜଣେ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନ୍ ବିରାଟଙ୍କୁ ସମର୍ଥନ କରିଛନ୍ତି। ବିରାଟ ତାଙ୍କ ଖେଳ ଉପରେ ସବୁବେଳେ ଧ୍ୟାନ ଦେଇଥାନ୍ତି। କୋହଲିଙ୍କ ବିଷୟରେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ହେଡେନ୍ କହିଛନ୍ତି। ପୁନେ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଏହି ପିଚ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏପରିକି ଆଇସିସି ପକ୍ଷରୁ ପିଚ୍କୁ ଖରାପ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ବେଙ୍ଗାଲୁରୁ ପିଚ୍କୁ ନେଇ ଆଇସିସି ସନ୍ତୁଷ୍ଟ। ଏହାକୁ ଉତ୍କର୍ଷ ତାଲିକାରେ ରଖିଛି ଆଇସିସି। ବେଙ୍ଗାଲୁରୁ ପିଚ୍ରେ ଉନ୍ନତମାନର ଖେଳ ଦେଖିବାକୁ ମିଳିଥିଲା ଏବଂ ମ୍ୟାଚ୍ 4 ଦିନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତେଣୁ ବେଙ୍ଗାଲୁରୁ ପିଚ୍କୁ ଉତ୍କର୍ଷ ତାଲିକାରେ ରଖାଯାଇଛି ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆ ବେଙ୍ଗାଲୁରୁ ଟେଷ୍ଟରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଛି। ଆଗାମୀ ଦୁଇଟି ଟେଷ୍ଟରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ରଖିଛି। 2015ରେ ସାଉଥ୍ ଆଫ୍ରିକା ବିପକ୍ଷରେ ଯେତିକି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଥିଲା, ତାହା ଦୋହରାଇବାକୁ ଦଳ ଚେଷ୍ଟା କରିବ।
ଆଗକୁ ଆସିବାକୁ ଯାଉଛି ଶ୍ରୀଦେବୀ ଅଭିନୀତ ନୂଆ ଫିଲ୍ମ ମମ୍। ରବି ଉଦୟୱାର ଏହାର ନିର୍ଦ୍ଦେଶନା ଦେଇଥିଲା ବେଳେ ଏହି ପୋଷ୍ଟରଟି ଟିକେ ଭିନ୍ନ ଧରଣର ହୋଇଛି। ସବୁ ଭାଷାରେ ମା ଶବ୍ଦକୁ ନେଇ ପୋଷ୍ଟରଟି ତିଆରି ହୋଇଛି। ଓଡ଼ିଆ ଭାଷାରେ ମା ଶବ୍ଦ ବି ଦେଖିବାକୁ ମିଳିଛି ଏହି ଫିଲ୍ମର ପୋଷ୍ଟରରେ। ଏଥିରେ ଶ୍ରୀଦେବୀଙ୍କ ସହିତ ଅକ୍ଷୟ ଖନ୍ନା ଏବଂ ଅଭିମନ୍ୟୁ ସିଂ ମେନ୍ ଲିଡ୍ରେ ଥିଲାବେଳେ ନୱାଜୁଦ୍ଦିନ ସିଦ୍ଦିକୀ କ୍ୟାମିଓ ଭୂମିକାରେ ନଜର ଆସିବେ। ଜୁଲାଇ 14 ତାରିଖରେ ରିଲିଜ୍ ହେବାକୁ ଯାଉଛି ସିନେମା ମମ୍। ଭେଟେରାନ ଅଭିନେତା ଲେଟ୍ ଓମପୁରୀଙ୍କର ଶେଷ କରିଥିବା ସିନେମା ହେଉଛି 2006 ବାରାଣାସୀ। ଆର୍ଯ୍ୟମାନ କେଶୁଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଜଣେ ବିବାଦୀୟ ଲେଖକ ଭାବେ ଲେଟ୍ ଓମପୁରୀଙ୍କୁ ଏଥିରେ ଦେଖିବାକୁ ମିଳିବ। ଏହି ଫିଲ୍ମର ପୋଷ୍ଟର ବର୍ତ୍ତମାନ ରିଲିଜ୍ ହୋଇଛି। ସିନେମାରେ ଲେଟ୍ ଓମପୁରୀଙ୍କ ସହିତ ରବି କିଶନ, ରାହୁଲ ଦେବ, ମୁକୁଲ ଦେବ, କମଲେଶ ସାୱନ୍ତ, ମାତିଲ୍ଦା ପେଟ୍ରୋଭିକ୍ ଏବଂ ରାଇମା ସେନ ପ୍ରମୁଖ ଅଭିନୟ କରିଛନ୍ତି।
ବିଭ୍ରାଟ ପରେ ମାର୍ଚ୍ଚ 30କୁ ଘୁଞ୍ଚିଲା ଯୁକ୍ତ 2 କେମିଷ୍ଟ୍ରି ପରୀକ୍ଷା। ଏ ପରୀକ୍ଷା ଆସନ୍ତା 16 ତାରିଖରେ ହେବାକୁ ଥିଲା। ଆଜି ରାଜ୍ୟର 8ଟି କଲେଜରେ ଗଣିତ ପ୍ରଶ୍ନପତ୍ର ବଦଳରେ କେମିଷ୍ଟ୍ରି ପ୍ରଶ୍ନପତ୍ର ଖୋଲାଯିବା ଘଟଣା ପରେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। 30 ତାରିଖ ଦିନ 2ଟାରୁ ପରୀକ୍ଷା ଆରମ୍ଭ ହେବ।
ଆଜି ଗଣିତ ପରୀକ୍ଷା ଦିନ ପ୍ରଶ୍ନପତ୍ର ପ୍ୟାକେଟରୁ ବାହାରିଥିଲା କେମିଷ୍ଟ୍ରି ପ୍ରଶ୍ନପତ୍ର। ଗଣିତ ବଦଳରେ 14ଟି କଲେଜରେ କେମିଷ୍ଟ୍ରି ପ୍ରଶ୍ନପତ୍ର ବାହାରିଥିଲା। ପୁରୀ ଜିଲ୍ଲା ଗଡ଼ରଡ଼ଙ୍କର BJP junior college, Niali Kasarda college, Nuapada ବିଜ୍ଞାନ ମହାବିଦ୍ୟାଳୟ ସମେତ 14ଟି କଲେଜରେ ଦେଖିବାକୁ ମିଳିଥିଲା ଏଭଳି ସ୍ଥିତି।
ସେ ତାଙ୍କର ଆରେଞ୍ଜମେଣ୍ଟ କରିକିରି ଯେଉଁ ବାଲାନ୍ସ କୋଶ୍ଚିନ୍ ଅନ୍ୟାନ୍ୟ ସେଣ୍ଟରରେ ଥିଲା, ସେମାନେ ତାଙ୍କର ପ୍ରପର ସିକ୍ୟୁରିଟିରେ ଆଣିକିରି ଆମକୁ ପିଲାମାନଙ୍କୁ ଦିଆହେଇଛି ଏବଂ ପରୀକ୍ଷା ମଧ୍ୟ ଠିକ୍ ଭାବରେ ଚାଲିଛି। କେମିଷ୍ଟ୍ରି ପରୀକ୍ଷାଟା ଆମ ହାତରେ ନାହିଁ, ସେଇଟା ହେବ କାଉନସିଲ୍ ବା କଣ୍ଟ୍ରୋଲର, ସେଇଟା ଯାହା ନିଷ୍ପତ୍ତି ନେବେ।
ଆମେ 9:30ରେ ଖୋଲିଲୁ। 9:30ରେ ଖୋଲିକି ଯେତେବେଳେ ସେଟିଂ କଲୁ ABCD, ସେତେବେଳେ ଦେଖିଲୁ ଯେ ଏଇଟା ମ୍ୟାଥମେଟିକ୍ସ ନୁହଁ, ଏଇଟା ହେଲା କେମିଷ୍ଟ୍ରି। ବିଭ୍ରାଟ ହେଲା। ସେ ବିଭ୍ରାଟ କଥାଟା କେବଳ କଣ୍ଟ୍ରୋଲ ହିଁ କହିପାରିବେ, ଆମେ କହିପାରିବୁନି ପ୍ରକୃତରେ କିଏ ଏଥିପାଇଁ ରେସ୍ପନ୍ସିବୁଲ୍।
ଏ ସମସ୍ତ ଘଟଣାକ୍ରମ କିନ୍ତୁ ଛାତ୍ରଛାତ୍ରୀଙ୍କୁ ଭାରାକ୍ରାନ୍ତ କରିଛି। ତ୍ରୁଟି ସୁଧାରି ପ୍ରାୟ ଏକ ଘଣ୍ଟା ପରେ ପୁଣି ଥରେ ଗଣିତ ପରୀକ୍ଷା ଆରମ୍ଭ ହୋଇଥିଲେ ହେଁ ମାନସିକ ଭାବେ ପ୍ରଭାବିତ ହୋଇସାରିଥିଲେ ଛାତ୍ରଛାତ୍ରୀ।
ଦେଢ଼ ଘଣ୍ଟା ପରେ ଯାଇକି ମ୍ୟାଥ୍ କୋଶ୍ଚିନ୍ ଆସିଲା, ତାପରେ ଆମେ ଏକ୍ଜାମ୍ ଦେଲୁ। କାହାର ବି ଏକ୍ଜାମ୍ ଭଲ ହେଇନି। ସମସ୍ତେ କହୁଛନ୍ତି ଯେ ଆଉଥରେ ଯଦି ମାନେ ଏକ୍ଜାମ୍ଟା ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଅବଭିୟସଲି ତାଙ୍କ ଭୁଲ ନା, ତ ପ୍ରେସର ପଡ଼ିବ ଆମ ପିଲାଙ୍କ ଉପରେ। ତ ଏତେ ଲେଟ୍ ହେଇଗଲା, କେମିତି ବି ଏତେ କୋଶ୍ଚିନ୍ କରିବୁ? ତ ସେଇଟା ଏମିତି ଟିକେ ତାଙ୍କ ଭୁଲ, ସେ ସୁଧାରିବା କଥା, ତାଙ୍କ ଭୁଲ।
ଆମେ ପୁରା ଭଲସେ ମ୍ୟାଥମେଟିକ୍ସ ପ୍ରିପେୟାର ହେଇକି ଯାଇଥିଲୁ। ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ଲେଟ୍ ପରେ ଆମେ ଡିପ୍ରେସ୍ ହେଇଗଲୁ ପରୀକ୍ଷାରେ। ତାପରେ ଏକ୍ଜାମ୍ ସେମିତି ବେଶୀ ଭଲ ହେଇନି, ଆଉ ମ୍ୟାଥ୍ କେମିଷ୍ଟ୍ରି ଆସିଥିଲା, ଆମେ ଟିକେ ନର୍ଭସ୍ ହେଇଯାଇଥିଲୁ, ଭଲ ମ୍ୟାଥ୍ ହେଇନି।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ଘୋଡ଼ା ବେପାରର ସାଂଘାତିକ ଅଭିଯୋଗ। 1 କୋଟିର ଡିଲ୍ ହୋଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ବିଜେଡି ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିକୁ ସମର୍ଥନ କରି ନିର୍ବାଚନରେ ଜିତାଇବା ପରେ ଘୋଡ଼ା ବେପାର ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ସେପଟେ ପ୍ରଫୁଲ୍ଲ ମାଝୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ହେମାନନ୍ଦ ବିଶ୍ୱାଳ।
କହିବା ଅନୁସାରେ ତ 1 କୋଟିର ଡିଲ୍ ହେଇଛି କହୁଛନ୍ତି। କେତେ ହେଇଛି ସେ ଯେଉଁମାନେ ଦେଇଛନ୍ତି ସେମାନେ ଜାଣିବେ ଏବଂ ଯେଉଁମାନେ ନେଇଛନ୍ତି ସେମାନେ ହିଁ ଜାଣିବେ। ଡେଫିନେଟଲି ଏଥିରେ ଜିଲ୍ଲା ପ୍ରେସିଡେଣ୍ଟ ଇନଭଲ୍ଭ ଥିବେ, PCC president involve ଥିବେ, ନଦ୍ୱାରା ଇଏ ତ ସମ୍ଭବ ନୁହଁ ନା। ଏବଂ ମୁଁ ତ ଚାହିଁବି ଯେ ଏମାନଙ୍କୁ ତୁରନ୍ତ ପାର୍ଟିରୁ ବହିଷ୍କାର କରାଯାଉ, ଏ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ଘୋଡ଼ା ବେପାର କ'ଣ ତ ମୁଁ ଜାଣେନି। ଯଦି ପ୍ରଫୁଲ୍ଲ ବାବୁ ଘୋଡ଼ା ବେପାର କେଉଁ କଥାକୁ କହୁଛନ୍ତି, ଯଦି ଘୋଡ଼ା ବେପାରରେ ମଧ୍ୟ ମୋତେ ସମ୍ପୃକ୍ତ ବୋଲି ପ୍ରମାଣ କରିଦେବେ, ତାହେଲେ ତ ମୁଁ ରାଜନୈତିକ ଜୀବନର ସନ୍ନ୍ୟାସ ନେଇଯିବି। ଆଉ ସେ ଯଦି ଘୋଡ଼ା ବେପାର ପ୍ରମାଣ କରି ନ ପାରିବେ, ସେ ତାମାନେ ବିଧାୟକରୁ ସନ୍ନ୍ୟାସ ନେବା କଥା ତ ବୋଲେ।
ସେପଟେ ଭୁବନେଶ୍ୱର ଏକ ହୋଟେଲରେ ମାର୍ଚ୍ଚ 8 ତାରିଖରେ ଏକ ଡିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ସବଡେଗା କଚ୍ ଜିଲ୍ଲା ପରିଷଦ ଜୋନ୍ର ସଭ୍ୟା ଗେରୋଟି ଖେସ୍। ସୁନ୍ଦରଗଡ଼ରେ ଜିଲ୍ଲା ପରିଷଦ ଜୋନ୍ ସଂଖ୍ୟା 35, ମ୍ୟାଜିକ୍ ସଂଖ୍ୟା 18। କାହା ପାଖରେ ସଂଖ୍ୟା ନଥିଲେ ବି କଂଗ୍ରେସ ସମର୍ଥନରେ ବିଜେଡି ପରିଷଦ ଦଖଲ କରିଛି।
ମୁଁ ନିଜେ ଥିଲି ହୋଟେଲ ସୂର୍ଯ୍ୟାଂଶରେ ଆମେ ଯାଇଥିଲୁ। ମୁଁ କହିଥିଲି ଦାୟିତ୍ୱରେ ଯିଏ ନିର୍ବାଚନ ଦାୟିତ୍ୱରେ ଥିଲେ ସେ ଆସିଥିଲେ, ପ୍ରଭାତ ବିଶ୍ୱାଳ। ମୁଁ କହିଛି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। କୌଣସି ମନ୍ତ୍ରୀ ସାଙ୍ଗରେ ସେମିତି ଇଏ ହେଇନି। ସମସ୍ତଙ୍କ ପରାମର୍ଶ ନେଇକି ଆମେ ବିଜେଡ଼ି ସହିତ ମିଶିଛୁ। ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ଆମେ ଡିମାଣ୍ଡ କରିଥିଲୁ, ସେ ଭାଇମାନେ ଭାଇସ୍ ପ୍ରେସିଡେଣ୍ଟ ଆମେ ଦେବୁ।
କୌଣସି ରୁଦ୍ଧଦ୍ୱାର ବୈଠକ ହୋଇନାହିଁ। ଆମ ସମସ୍ତ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଜଣକୁ ଛାଡ଼ିଦେଲେ ଆମେ 4 ଜଣ ଥିଲୁ, ଉପସ୍ଥିତ ଥିଲୁ। ଜଣେ ନେତୃମଣ୍ଡଳୀ ଆସିଥିଲେ ଏବଂ ସେ ଆମକୁ ଚିହ୍ନା କରିଥିଲେ, ଇଏ ହେଉଛନ୍ତି ଆମ ସୁନ୍ଦରଗଡ଼ର ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡ଼ିର। ମୁଁ ଜାଣିନାହିଁ କି ଚିହ୍ନିବି ନାହିଁ। ସେ ଯଦି ଦେଖିଛନ୍ତି, ଜାଣିଛନ୍ତି କୁହନ୍ତୁ, ନହେଲେ ତାଙ୍କ ନାଁରେ ଆମେ ଗୋଟେ ମାନହାନି ମକଦ୍ଦମା କରିବାକୁ ଯାଉଛୁ।
ସେପଟେ କଂଗ୍ରେସ ଓ ବିଜେଡି ପରସ୍ପର ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ ବି ହେଉଛନ୍ତି। ତେବେ କାହିଁକି କିଭଳି ବିଜେଡି ଓ କଂଗ୍ରେସ ମେଣ୍ଟ ହେଲା ତାକୁ ନେଇ ଚର୍ଚ୍ଚା। ତେବେ ବିଜେଡି କହିଛି ସ୍ଥାନୀୟ ସ୍ତରରେ ମେଣ୍ଟ ହୋଇଛି।
କଂଗ୍ରେସ ଦଳର କେହି ପ୍ରାର୍ଥୀ ନଥିଲେ, ସିଏ ଆଜି ବ୍ଲକ ଯଦି ଡିସାଇଡ୍ କରିବେ, ତାଙ୍କ ଦଳ ଯଦି ନିଷ୍ପତ୍ତି କଲା, ତାହେଲେ ହର୍ସ ଟ୍ରେଡିଂ କୁହାଯିବନି। ତେଣୁ ତାଙ୍କ ଜିଲ୍ଲା ସ୍ତରରେ ଆଲୋଚନା ହେଲା ପରେ ନିଷ୍ପତ୍ତି କରିଥିଲେ ଯେ ସେମାନେ କହିଲେ ଆମେ ସାମ୍ପ୍ରଦାୟିକ ଶକ୍ତିକୁ ପ୍ରତିହତ କରିବା ପାଇଁ ବିଜେଡ଼ିର ପ୍ରାର୍ଥୀକୁ ସମର୍ଥନ ଦେବୁ।
ବିଲ୍ ଦେଇପାରୁନଥିବାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବନ୍ଧା ପଡ଼ିଛନ୍ତି ପୂର୍ବତନ ବିଧାୟକ। ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ତେଲକୋଇର ପୂର୍ବତନ ବିଧାୟକ ଚନ୍ଦ୍ରସେନା ନାୟକ। ବକେୟା 1,94,532 ଟଙ୍କା ଦେଇପାରୁନଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଛାଡୁନଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରସେନା। ଅଭିଯୋଗ ଅନୁସାରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚନ୍ଦ୍ରସେନ ମାର୍ଚ୍ଚ 2 ତାରିଖରେ ଆପୋଲୋ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତାଙ୍କର ଅସ୍ତ୍ରୋପଚାର ବି ହୋଇଥିଲା। ଏ ବାବଦରେ ବିଲ୍ ହୋଇଥିଲା 3,47,042 ଟଙ୍କା। ତେବେ ଇନ୍ସୁରାନ୍ସ କମ୍ପାନୀ କିଛି ଟଙ୍କା ଦେଇଥିବା ବେଳେ ଚନ୍ଦ୍ରସେନାଙ୍କ ପରିବାର କିଛି ପେମେଣ୍ଟ କରିଛନ୍ତି। ତେବେ ବାକି ଟଙ୍କା ପଇଠ କରିବାକୁ ଚନ୍ଦ୍ରସେନାଙ୍କ ପାଖରେ ଅର୍ଥ ନାହିଁ। ଚନ୍ଦ୍ରସେନା ଏବେ ସୁସ୍ଥ ହେଲେଣି। କାଗଜ କଲମରେ ତାଙ୍କୁ ଡିସଚାର୍ଜ ବି କରାଯାଇଛି। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡୁନଥିବା ଅଭିଯୋଗ ହୋଇଛି। ଏନେଇ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପଞ୍ଚାୟତ ନିର୍ବାଚନ ପରାଜୟର ଉତ୍ତରଦାୟିତ୍ୱ ନେଇ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଇସ୍ତଫା ପରେ ଏବେ ଦଳ ଭିତରେ ପ୍ରସାଦଙ୍କ ଇସ୍ତଫା ଦାବି ଜୋର ଧରିଛି। ପିସିସି ସଭାପତିଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବରିଷ୍ଠ ନେତା ଅନନ୍ତ ସେଠୀ ବି ପରୋକ୍ଷରେ ପ୍ରସାଦ ତାଙ୍କ ପଦ ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି। ପୂର୍ବରୁ ହରିପ୍ରସାଦ ଓ ପ୍ରସାଦଙ୍କ ବିରୋଧରେ ବିଧାୟକ ଦଳର ଅସନ୍ତୋଷ ସାମ୍ନାକୁ ଆସିଥିଲା। ଉଭୟଙ୍କ ବିରୋଧରେ ଖୋଲାଖୋଲି ବୟାନ ଦେଇଥିଲେ କଂଗ୍ରେସ ବିଧାୟକ। ଏବେ ପଞ୍ଚାୟତ ଫଳାଫଳ ପରେ ପ୍ରସାଦ ହଟାଓ ଅଭିଯାନ ଜୋର ଧରିଛି।
ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁତ ହାରିଲା, ସେ ସମୟରେ ସେ ରିଜାଇନ୍ ଦେବାର ଥିଲା। ଆଜି ପର୍ଯ୍ୟନ୍ତ ତାଙ୍କ ରହିବା, ସେ ତ ରିଜାଇନ୍ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଆମର ସଭାପତି ବି ଦେବା ଦରକାର ମାନ। ଆରେ ରାଜ୍ୟରେ ସଫା ହେଇଗଲା କଂଗ୍ରେସ, ସଭାପତି କ'ଣ ଦାୟୀ ନୁହନ୍ତି?
ହରିପ୍ରସାଦଜୀ ବିଳମ୍ବରେ ହେଲେ ବି ଇସ୍ତଫା ଦେଇଛନ୍ତି ନୈତିକ ଦୃଷ୍ଟିରୁ, କିନ୍ତୁ ବିପର୍ଯ୍ୟୟ ସବୁଠାରୁ ବହୁତ କ୍ଷତି ହେଇଛି କଂଗ୍ରେସରେ ପଞ୍ଚାୟତ ନିର୍ବାଚନରେ। ମୁଁ ଭାବୁଛି ମୁଁ ଯଦି ସଭାପତି ପଦରେ ଥାଆନ୍ତି, ମୁଁ ନିଶ୍ଚିତ ଭାବରେ ଏତେବେଳକୁ ଇସ୍ତଫା ଦେଇସାରିଥାନ୍ତି। ମୁଁ ଭାବୁଛି ସେ ନିଶ୍ଚିତ ଉଚିତ ପଦକ୍ଷେପ ନେବେ।
ଇସ୍ତଫା କିଏ ଦେବ ନ ଦେବ ସେଟା ତା ଉପରେ ନିର୍ଭର କରେ। କେଉଁ ନିର୍ବାଚନରେ କାହାର ଯଦି ପରାଜୟ ହେଇଗଲା, ତାକୁ ଆଧାର କରି କିଏ ଯଦି ଇସ୍ତଫା ଦେବା ପାଇଁ ଚାହିଁବ, ଦେଇପାରେ।
2013 ଜୁନରେ ଓଡ଼ିଶା ଦାୟିତ୍ୱ ନେଇଥିଲେ ବିକେ ହରିପ୍ରସାଦ। 3.5 ବର୍ଷ ଥିଲା ଘଟଣାବହୁଳ। ତେବେ ପଞ୍ଚାୟତ ନିର୍ବାଚନ ପରେ ପରାଜୟ ପାଇଁ ଉତ୍ତରଦାୟିତ୍ୱ ନେଇ ସେ ପଦ ଛାଡ଼ିଥିବା ହରିପ୍ରସାଦ କହିଛନ୍ତି। ତେବେ ସେ କଂଗ୍ରେସ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ।
मैं उड़ीसा लोकल बॉडी चुनाव जो है, इसमें हम लोग बुरी तरह हारे हैं, इसका जवाबदारी लिया हूँ। उसका डिटेल रिपोर्ट मैं कांग्रेस अध्यक्षा को लिखा हूँ। बाकी जो भी निर्णय कांग्रेस अध्यक्ष लेंगे वो